ବାଲେଶ୍ୱରରେ ବଡ଼ ଅଗ୍ନିକାଣ୍ଡ। ବାଲେଶ୍ୱରରେ ଏକାବେଳେ ୫ ସିଲିଣ୍ଡର ବିସ୍ଫୋରଣ ଘଟିଛି। ଏକ ଦୋକାନରେ ଏକାବେଳେ ୫ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟିଛି। ଗ୍ୟାସ୍ ସିଲିଣ୍ଡର ଫାଟି ଦୋକାନରେ ଭୟଙ୍କର ସ୍ଥିତି ଉପୁଜିଛି। ଭୟଙ୍କର ଭାବରେ ଅଗ୍ନିକାଣ୍ଡ ଘଟିଛି। ମେରାଇନ୍ ଥାନା ନାଉପାଳଗଡ଼ିରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ନିଆଁ ଲିଭାଇବାକୁ ଉଦ୍ୟମ ଚାଲିଛି। ତେବେ ଯାହା ସୂଚନା ରହିଛି, ବାଲେଶ୍ୱର ଚାନ୍ଦିପୁର ମେରାଇନ୍ ଥାନା ନାଉପାଳଗଡ଼ିରେ ଘଟିଛି ଏକ ଭୟଙ୍କର ଅଗ୍ନିକାଣ୍ଡ। ଏକ ଦୋକାନରେ ଏକାବେଳେ ୮ରୁ ଉର୍ଦ୍ଧ୍ୱ ଗ୍ୟାସ୍ ସିଲିଣ୍ଡର ଫାଟି ବଡ଼ ବିସ୍ଫୋରଣ ସୃଷ୍ଟି ହୋଇଥିଲା। ଗ୍ୟାସ୍ ସିଲିଣ୍ଡର ଫାଟିଲା ବେଳେ ପ୍ରଚଣ୍ଡ ଶବ୍ଦ ସହିତ ଭୟଙ୍କର ଭାବରେ ଅଗ୍ନିକାଣ୍ଡ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଘଟଣାସ୍ଥଳରେ ଚାନ୍ଦିପୁର ମେରାଇନ୍ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏକ ଦୋକାନ ଭିତରେ ବେଆଇନ ଭାବରେ ରଖାଯାଇଥିଲା ଏକାଧିକ ଗ୍ୟାସ୍। ବିସ୍ଫୋରଣରେ ଦୋକାନଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ମାତ୍ର ଏତେ ବଡ଼ ଅଘଟଣରେ କେହି ଆହତ ହୋଇନଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ଏତେ ବଡ଼ ଅଘଟଣରେ କେହି ଆହତ ହୋଇନାହାନ୍ତି। ନିଆଁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଇଏ ଯାହା ବଡ଼ ଖବର, ଅଗ୍ନିକାଣ୍ଡ ଯୋଗୁଁ ୩ଟି ସିଲିଣ୍ଡର ବ୍ଲାଷ୍ଟ କରିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏକାବେଳକେ ପ୍ରଥମେ ୩ଟି ସିଲିଣ୍ଡର ବ୍ଲାଷ୍ଟ କରିଥିଲା, ପରେ ଆଉ ୨ଟି କରିଥିଲା। ପାଖାପାଖି ଏକାବେଳ ସମୟରେ ୫ଟି ସିଲିଣ୍ଡର ବିସ୍ଫୋରଣ କରିଥିଲା। ତେବେ ଇଏ ଯାହା ରହିଛି ସୂଚନା ଯେ ଏକ ଦୋକାନ ଭିତରେ ବେଆଇନ ଭାବେ ରଖାଯାଇଥିଲା ଏକାଧିକ ଗ୍ୟାସ୍। ବିସ୍ଫୋରଣରେ ଦୋକାନଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ମାତ୍ର ଏତେ ବଡ଼ ଅଘଟଣରେ କେହି ଆହତ ହୋଇନଥିବା ଜଣାପଡ଼ିଛି। ନିଆଁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଛି।